ଗିଫ୍ଟ ମୋ ମା ପାଇଁ। କେମିତି ଲାଗୁଛି?
ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଭଲ ଲାଗୁଛି। ମା ଏବେ ମଟନ୍ ପୁରା ଦବେଇ ଦବେଇ ଖାଉଛନ୍ତି। ଟେଷ୍ଟ ପୁରା ଜବରଦସ୍ତ ଆଜି ହେଇଛି। ତମକୁ କେମିତି ଲାଗୁଛି? ତମେ ତ ରୋଷେଇ ଆଉ ଭଲ ଲାଗିବ ଆଉ। Hello friends, Jay Jagannath, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି ନ କରିକି ସକାଳୁ ସକାଳୁ ଆଜି ପୁରା ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ପାଗ ଆଜି ପୁରା ଜବରଦସ୍ତ ଦେଇଛି, ତ ଆପଣମାନେ ବି ଭିଡ଼ିଓରେ ରହିକି ଦେଖନ୍ତୁ ଆଜି ଦିନଟି କେମିତି କ'ଣ ବିତୁଛି। ଆଜି ମୋର ଯିବାକୁ ଅଛି ସୁନା ଦୋକାନ, ତ କ'ଣ କ'ଣ ଆଜି ମୁଁ ସୁନା କିଣୁଛି ଆପଣମାନେ ଏ ଭିଡ଼ିଓ ରହିକି ଦେଖନ୍ତୁ। ତ ଯାଉଛି, ମୁଁ ପ୍ରଥମେ ରେଡ଼ି ହେଇଯିବି, ତ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ଟାଣ୍ଟାଣା ପୁରାପୁରି ରେଡ଼ି ହେଇକି ମୁଁ ବାହାରି ପଡ଼ୁଛି ଯିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, 5 ମିନିଟ୍ରେ ପୁରାପୁରି ରେଡ଼ି ହେଇଛି। ଆମ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଟିକେ ଭାव ମାରିଦେଲି। 5 ମିନିଟ୍ ନୁହଁ, ପୁରାପୁରି ରେଡ଼ି ହେବା ପାଇଁ ମୋତେ 15-20 ମିନିଟ୍ ଲାଗିଛି। ଯେହେତୁ ବସ୍ ଅଛି ଆମର 10ଟାରେ, ଏବେ ଟାଇମ୍ ଆସିକି ହେଇଗଲାଣି 9:45। ତ ସେଥିପାଇଁ ବହୁତ ସ୍ପିଡ଼ରେ ଆଜି ମୁଁ ବାହାରିଛି। କୁହନ୍ତି ନା ଝିଅମାନେ ଟିକେ ଲେଟ୍ କରନ୍ତି ସଜବାଜରେ, ମୁଁ କିନ୍ତୁ ବହୁତ ସ୍ପିଡ଼ରେ ବାହାରିଛି। ସବୁବେଳେ ବି ମୁଁ ଟିକେ ସ୍ପିଡ଼ରେ ଥାଏ, କାହିଁକିନା ମୁଁ ବେଶୀ ସଜ ହୁଏ ନାହିଁ। ତ ସାଙ୍ଗମାନେ, ବାହାରେ ତ ପୁରା ବର୍ଷା ପାଗ ଅଛି, ପୁରା ସୁଲସୁଲିଆ ପବନ ବହୁଛି, କୁହନ୍ତୁନି ଶୀତ ଲାଗୁଛି ବାହାରକୁ ଗଲାବେଳକୁ। ତ ମୁଁ କିନ୍ତୁ ବହୁତ ଏକ୍ସାଇଟେଡ଼୍ ଅଛି ସୁନା ଦୋକାନ ଯିବା ପାଇଁ। ବାସୁଦେବପୁରରୁ ମୋର ସୁନା କିଣିବି ନାହିଁ, ବେତଡ଼ାରୁ ସୁନା କିଣିବି। ସେଠି ଜଣେ ମାମୁଁ ଆମର ଚିହ୍ନା ଦୋକାନୀ ଅଛନ୍ତି, ସେଠି ଆମର ସୁନା ବି ଆସେ। ତ ତାଙ୍କ ଦୋକାନକୁ ଯିବି, ସେଠି ସୁନା କିଣିକି ଆଣିବି। ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଜୋରସେ ପବନ ଦେଉଛି ଆଉ ବର୍ଷା ବି ବହୁତ ଜୋରସେ ଆଜି ଉଠେଇଛି। ପୁରା ଶୀତ ଲାଗୁଛି, ବହୁତ ଜୋରସେ ଆଜି ପବନ ଦେଉଛି। ସାଉଣ୍ଡ ଠାରୁ ଆମ କୁକୁଡ଼ା ଚିଆଁଙ୍କର ଚିଏଁ ଚିଏଁ ସାଉଣ୍ଡଟା ଟିକେ ଅଧିକା। ତ ସାଙ୍ଗମାନେ, ମୁଁ ତ ପୁରାପୁରି ରେଡ଼ି ହେଇଯାଇଛି, କିନ୍ତୁ ମୋ ସାଙ୍ଗ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ସେ ଆସିଲେ ତାର ମୋର ଯିବୁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କାହା ପାଇଁ ଆଣିଛି, କ'ଣ ଆସିଛି। ପୁରା ଗୋଟେ ଟପ୍ ସିକ୍ରେଟ୍ ଅଛି, ତ ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ସାଙ୍ଗମାନେ, ଦୁଇ ସାଙ୍ଗ ଆସି ପହଞ୍ଚିଗଲୁ ସୁନା ଦୋକାନରେ। ମୋର ମାଳି ଯେଉଁ ଛିଣ୍ଡି ଯାଇଥିଲା, ତ ମାମୁଁଙ୍କୁ ଦେଇଛି, ସେ ଏବେ ବନେଇ ଦେଉଛନ୍ତି। ତ ସାଙ୍ଗମାନେ, ମୋ ସାଙ୍ଗକୁ ରୂପା ଭେସଲେଟ୍ ଟିକେ ପସନ୍ଦ ଆସିଲା, ସେଥିପାଇଁ ସେ ତା'ର ଚଏସ୍ କରୁଛି, ଗୋଟେ ସେଥିରୁ ଆଣିବ। ତ ଏଇ ଭେସଲେଟ୍ଟି ତା ଟିକେ ଅଧିକ ପସନ୍ଦ ଆସୁଛି, ଯେଉଁଟା ସେ ଲାଷ୍ଟରେ ପିନ୍ଧିଛି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ସେ କେଉଁଟା ଆଣୁଛି ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାମୁଁଙ୍କ ଦୋକାନରେ ବହୁତ ସାରା ଠାକୁର ସାମଗ୍ରୀ, ଯେମିତିକି ରୂପାରେ ନାଗ, ରୂପାରେ ଘଣ୍ଟି, ରୂପା ଗିନା, ରୂପାରେ ମୁକୁଟ, ଏଭଳି ବହୁତ ଜିନିଷ ବିକ୍ରି ହେଉଛି। ଯଦି ଆପଣମାନେ ଆମ ଲୋକାଲ୍ ଏରିଆରେ କେହି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମାମୁଁଙ୍କ ଦୋକାନରୁ ଯାଇକି ଆରାମସେ କିଣିପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବି କିଛି ମୋର ଜୁଏଲାରୀ ଦେଖି ନେଉଛି। ମାନେ ଦୁଇ ସାଙ୍ଗ ଏବେ ଚାଲିଛୁ ଆମ ଗାଁ ରାସ୍ତାରେ। ତ ଦୁଇ ସାଙ୍ଗ ଫୁଲ୍ ମାର୍କେଟିଂ କରିକି ଆଜି ଆସିଛୁ ସୁନା ରୂପାର। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଦୁଇ ସାଙ୍ଗ ବି ପ୍ରବଳ ହଇରାଣ ହେଇଛୁ। ଗଲାବେଳେ ବସ୍ ପାଇଲୁନି, ଆସିଲା ବେଳେ ବସ୍ ପାଇଲୁ, କିନ୍ତୁ ଠିଆ ହେଇ ହେଇ ଆସିବାକୁ ପଡ଼ିଲା। ତାପରେ ଏବେ ଯାଉଛୁ, ଝିପଝିପ ବର୍ଷା ବି ହେଉଛି, ବର୍ଷାରେ ପୁରା ମଜା ନେଉଛୁ ନା କ'ଣ? ମ୍ୟାଡ଼ାମ୍ ଆଜି କ'ଣ ଆଣିଛନ୍ତି ଘରକୁ ଗଲା ପରେ ଦେଖାଉଛି, ଆଉ ମୁଁ ବି କ'ଣ ଆଣିଛି ଦେଖେଇବି ଘରକୁ ଗଲା ପରେ। ଏବେ ମ୍ୟାଡ଼ାମଙ୍କର ମିଟୁର ଖେଳ ଚାଲିଛି। କ'ଣ ମିଟୁ, ଏତେ ଚିଲଉଛୁ କ'ଣ ପାଇଁ? ଆଁ, କ'ଣ ଚିଲଉଛୁ କ'ଣ ପାଇଁ? ନୂଆ ଲୋକକୁ ଦେଖିକି ସେ ଭୁଗଉଛି ଆଉ କହୁଛି ନୂଆ ଲୋକଟି କିଏ ଆମ ଘରକୁ ଆସିଛନ୍ତି ନା। ମିଟୁ, ମିଟୁ ଦେଖିନୁ? ଓ ଇଏ ସ୍ୱାତି ପା, ଇଏ ସ୍ୱାତି, ସ୍ୱାତି ଆନି ଦେଖିଆ, ତା କାନ୍ଧରେ ବସିବୁ, ଆନି ଆନି, ନାଚିବୁ ତା କାନ୍ଧରେ ବସି।
ସେ ବାଇକ୍ ବାହାରୁ ନାହିଁ, ନାଚିବ କୋଉଠି?
ଆ ଆ ନାଚିବା।
ଏଇ।
ମିଟୁ ଆସିବୁନି? ମିଟୁ ଆ ଆ ଆ ଏ ଆ ମିଟୁ ଆ, ଏ ମିଟୁ ଆ।
ସାଙ୍ଗମାନେ, ଏଠି ଆମେ ସମସ୍ତେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଏଇ ମ୍ୟାଡ଼ାମକୁ ବେଶୀ ଲାଜ ଲାଗୁଛି, ଖାସ୍ ମୁହଁରେ ହାତ ଦେଇ ଦେଉଛନ୍ତି। ତ ଆଜି ଦ୍ୱିପହର ଖାଇବା ତ ମା ବନେଇଛନ୍ତି। ଦ୍ୱିପହର ଖାଇବାରେ ଭାତ, ଡାଲମା, ବାଇଗଣ ଟମାଟୋ ଛେଚା, ଆମଲେଟ୍, ଏଠି ମାଛ ତରକାରୀ। ତ ଏସବୁ ଲଗେଇକି ଖାଉଛୁ ଏବେ। କ'ଣ ଆମର ଗରିବ ଅନୁଷ୍ଠାନ, ତମେ ତ ଆମର ଖାଅ ଏବେ ଭାତ। କାହିଁକି ଏତେ ଲାଜ କରୁଛ? ଆମର କେହି ନାହାନ୍ତି। ଭାଇ ଗୋଟେ ଥିନେ ନହେଲେ ଭାଉଜ କରିକି ରଖିଦେଇଥାନ୍ତୁ। ସାଙ୍ଗମାନେ, ସମସ୍ତେ ଖାଇକି ଏବେ ବସି ଯାଇଛୁ। ତ ଦ୍ୱିପହର ଖାଇବା ତ ସରିଗଲା। ବାହାରେ ଟିକେ ଝିପଝିପ ବର୍ଷା ହେଉଛି, ସେଥିପାଇଁ ମ୍ୟାଡ଼ାମ୍ କିଛି ସମୟ ଆମ ଘରେ ରହିଯାଇଛନ୍ତି, କମିଲା ପରେ ଯିବେ। ତ ସାଙ୍ଗମାନେ, ଆଣିଥିଲୁ ଯେଉଁ ସବୁ ଜିନିଷ ଗୋଲ୍ଡ କିଣିକି, ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ଚାଲନ୍ତୁ ଏବେ ଦେଖିବା କ'ଣ ଆସିଛି। ପ୍ରଥମେ ମୋ ସାଙ୍ଗର ଓପନ୍ କରୁଛି, ତା ପାଇଁ କ'ଣ ଆସିଛି। ତ ଦେଖନ୍ତୁ, ସେଇଟା କିଣିକି ଆଣିଛି। ତାର ସେମିତି କିଛି ପ୍ଲାନିଂ ନଥିଲା ଆଣିବାର, କିନ୍ତୁ ସେ ଯେହେତୁ ମୋ ସହିତ ଯାଇଥିଲା, ପାଖରେ ପଇସାଟା ଥିଲା, ସେ ତ ଆମର ଧନୀ ଘର ପିଲା ଆଉ, ତ ସେଥିପାଇଁ ତାଙ୍କର ଗୋଟେ ଜିନିଷ ନେଇକି ଆସିଛନ୍ତି। ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ହାତ ବ୍ରେସଲେଟ୍। ତ ଆପଣମାନଙ୍କୁ କେମିତି ଲାଗୁଛି ତା ଡିଜାଇନ୍ କମେଣ୍ଟ କରିବେ। ଆମକୁ ତ ବହୁତ ଭଲ ଲାଗିଲା। ମ୍ୟାଡ଼ାମକୁ ଥରକର ଚଏସ୍ ହେଇଗଲା, ସେଥିପାଇଁ ମ୍ୟାଡ଼ାମ କହିଲେ ମୁଁ ଏଇଟା ହିଁ ନେବି କହିକି ପଳେଇ ଆସିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିବେ। ତ ଏବେ ଯାଉଛି, ମୋ ସାଙ୍ଗର ତ ଦେଖେଇଦେଲି କ'ଣ ଆଣିଥିଲା ସେ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ହାର ଦେଖନ୍ତୁ ସାଙ୍ଗମାନେ, ଏଇ ହାରଟା ମୋର ଛିଣ୍ଡି ଯାଇଥିଲା ଯୋଗୁଁ ତାକୁ ନେଇଯାଇଥିଲି, ବନେଇକି ବି ନେଇ ଆସିଛି। ଏଇ ହାରଟିକୁ ତ ଆପଣମାନେ ଦେଖିଥିଲେ। ଆଉ ସୁନା ଚେନ୍ ତ ମିଳିଲାନି। ମୋ ମା ତାର ଏଇ ସୁନାର ଗୋଟେ ଲକେଟ୍ ଆଉ ମାଳି ଲଗେଇକି ମୋତେ ଦେଇଦେଇଛି। ବାହାଘରକୁ ଏକାବେଳେ କହୁଛି ସୁନା ଚେନ୍ଟେ ଦେବ। ତ ଏଥିରେ ମୋର ଏବେ କାମ ଚଳଉଛି। ଛିଣ୍ଡି ଯାଇଥିଲା, କହୁଥିଲା ମୋ ବେକରେ ରହିଏନି, ସୁନା ରେଟ୍ଟା କମିଛି। ମୋ ମା କହୁଥିଲା ଚେନ୍ଟେ ଆଣ, କିନ୍ତୁ ମୋ ମା ଠକେଇ ଦେଲା, ଏଇ ଲକେଟ୍ଟା ହିଁ ମୋ ଭାଗରେ ପଡ଼ିଲା। ତ ସାଙ୍ଗମାନେ, ତ ଆଉ ଗୋଟେ ଜିନିଷ ବି ମୁଁ କିଣିକି ଆଣିଛି, ତ ଦେଖାଉଛି ଆପଣମାନଙ୍କୁ। ବହୁତ ଦିନର ଇଚ୍ଛା ଥିଲା ମୋ ହାତରେ ଆଙ୍ଗୁଳିରେ ଟିକେ ମୁଦି କରିକି ନାଇବା ପାଇଁ, ତ ସେଥିପାଇଁ ଆଜି ଫାଇନାଲି ମୁଁ ନେଇ ଆସିଛି ଗୋଟେ ମୁଦି। ତ ସାଙ୍ଖି ମୁଦି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏ ଡିଜାଇନଟା ବି କେମିତି ଲାଗୁଛି କମେଣ୍ଟ କରିବେ। ଡେଲି ୟୁଜ୍ ପାଇଁ ଆଣିଛି, ପଛରେ ମୋ ମା କିଣିକି ଦେବେ ପୁରା ଗୋଲ୍ଡରେ। ଏବେ ମୁଁ ଖାଲି ଅଳ୍ପ ପଇସାରେ ଗୋଟେ ସାଙ୍ଖି ମୁଦି ନେଇ ଆସିଛି। ଏଇଟା ମୋର ପଡ଼ିଲା କେତେ? 3600 ଟଙ୍କା। ଆଉ ମୋ ସାଙ୍ଗର ପଡ଼ିଛି କେତେ? 1350 ଟଙ୍କା ସେ ବ୍ରେସଲେଟ୍ଟି। ତ ମୁହଁ ଦେଖାଅ, ତାଙ୍କୁ ବେଶୀ ଲାଜ ଲାଗୁଛି। ସାଙ୍ଗମାନେ, ମାଆଙ୍କ ପାଇଁ ଏଇ ଜିନିଷଟା ମୁଁ ଆଣିଛି। ତ ଏଟା ପୁରା ଟପ୍ ସିକ୍ରେଟ୍ ଅଛି, ଉପର କାନଫୁଲ ଏଟା। ତ ଦେଖନ୍ତୁ, ଷ୍ଟୋନ୍ରେ ଏଇଟା ଆଣିଛି। ତ ସାଙ୍ଗମାନେ, ମା ଖାଲି ଜାଣିଛନ୍ତି ମୁଁ ଯାଇଥିଲି ମୁଦି ଖାଲି ଆଣିବା ପାଇଁ, କିନ୍ତୁ ତାଙ୍କ ପାଇଁ ବି ଉପର କାନଫୁଲ ନେଇକି ପଳେଇ ଆସିଛି। ମା ଏବେ ଯେହେତୁ ଆମର କୁକୁଡ଼ାମାନେ ଟିକେ କୁକୁଡ଼ୁ କୁକୁଡ଼ୁ ହେଲେ ସେଠିକି ଯାଇଛନ୍ତି ଦେଖିବା ପାଇଁ, ତ ମୁଁ ଆପଣମାନଙ୍କୁ କହିଦେଲି କ'ଣ ଅଛି ୟା ଭିତରେ। ମା ଆସନ୍ତୁ, ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ରୂପା ମୁଦିଟେ ବି ଗୋଟେ ଆଣିଛି। ତ ଏଇସବୁ ଆମର କିଣାକିଣି ଆଜି ଚାଲିଥିଲା ଦୁଇ ସାଙ୍ଗଙ୍କର। ତ ମା ଆସନ୍ତୁ, କ'ଣ ମାଆଙ୍କର ରିଆକ୍ସନ୍ ରହୁଛି ଆପଣମାନେ ଦେଖନ୍ତୁ। ମା, ଏଇଟା ନେଇକି ଦେଖ, ତୋ ପାଇଁ ସରପ୍ରାଇଜ୍ ଅଛି। କ'ଣ ଅଛି ୟା ଭିତରେ ଦେଖନି।
କାନଫୁଲ।
ଉପର କାନଫୁଲ ପାଇଁ ଆଣିଛି ତୋର। ଉପର କାନ ଫୁଡ଼େଇଛୁ ତୁ, ଦେଖିଲା ଆଉ ନାଇଁ ନଥିଲୁ, ସେଥିପାଇଁ ମୁଁ ଯେହେତୁ ଯାଇଥିଲି ଆଜି ସୁନା ଦୋକାନ, ତୋ ପାଇଁ ଉପର କାନଫୁଲ ନେଇ ଆସିଛି, ପିନ୍ଧିବୁ। ଭଲ ଲାଗୁଛି ନା?
ଭଲ ଲାଗୁଛି।
ଛୋଟିଆ ଜିନିଷଟେ ମୋ ତରଫରୁ, ଛୋଟିଆ ଗିଫ୍ଟ ମୋ ମା ପାଇଁ। କେମିତି ଲାଗୁଛି?
ଭଲ ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି। ପିନ୍ଧୁନି କାନରେ। ତ ସାଙ୍ଗମାନେ, ମା ତ ତଳ କାନରେ ପିନ୍ଧିଛନ୍ତି, ଉପର କାନରେ ପିନ୍ଧିନଥିଲେ, ସେଥିପାଇଁ ମାଆଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଉପର କାନ ପାଇଁ ଷ୍ଟୋନ୍ରେ ଖାଲି ଗୋଟେ ଟପ୍ଟେ ନେଇ ଆସିଛି। ୟାଠୁ ଟିକେ ବଡ଼ଟେ ଆହୁରି ଦେଉଥିଲେ। ୟାଠୁ ବଡ଼ଟେ ଏଇଟା ଥାଉ, ମୋତେ ଏଇଟା ଭଲ ଲାଗିଲା। ସେ ଆହୁରି କହୁଥିଲେ ବଡ଼ଟେ ନେ।
1500 ନା 3?
ଏଟା 1200 ପଡ଼ିଲା।
ଏଟା 1500।
ମାନେ ମୋ ସାଙ୍ଗ ଏବେ ଚାଲିଲା ତାଙ୍କ ଘରକୁ। ଯେହେତୁ ବର୍ଷା ଟିକେ କମିଯାଇଛି, ସେ ତାର ଏବେ ପଳେଇ ଯାଉଛି ଘରକୁ। ତ ମୁଁ ତାକୁ ଏବେ ବିଦାୟ ଦେବା ପାଇଁ ଆସିଛି। ତ ଆଉ କେବେ ଦେଖିକି ପୁଣି ଆସିବ। ଆପଣମାନେ ମୋ ଚ୍ୟାନେଲରେ ରୁହନ୍ତୁ। ଆଉ କ'ଣ, ଆଉ କେବେ ଆସୁଛ?
ଆସିବା ଆଉ।
ଦେଖିକି ଆସିବା ଆଉ।
ହଁ, ଆସିବା ଆଉ।
ହଉ, ପାଖର ତ ସାଙ୍ଗ ଅଛି, ଆଉ ଯେତେବେଳେ ମନେ ପଡ଼ିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
କିନ୍ତୁ ଆମ ଘରକୁ ତ କେତେ ଥର ଯାଇଛି, ମୁଁ ଆସିଲୁଣି।
ଥରେ ଯାଇଛି ତମ ଘରକୁ।
ଥରେ ମାତ୍ର। ମୁଁ ଆଇଲୁଣି ବୋଧେ 2 ଥର ବୋଧେ। ହଁ।
ହଁ।
ତିନି ଥର ଏଇଟା ଆଜିକି ନଗେଇ।
କାଇଁ ତିନିଥର? ହଁ, ତିନିଥର ହେଲା ମାତ୍ର।
ମାତ୍ର ମାତ୍ର ତମେ ଆସିଛ ଆମ ଘରକୁ ଥରେ।
ଦେଖିବା କେବେ ଯିବା, ସେମିତି ସୁବିଧା ମିଳିଲେ ତମ ଘର ବି ଦେଖେଇବା ନା କ'ଣ ସାଙ୍ଗମାନେ? ତ ଯାଅ, ଏବେ ମୁଁ ପଳାଏ ଘରକୁ।
ହଁ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଇଯାଇଛି, ସାଙ୍ଗ ବି ପଳେଇ ଯାଇଛି ତାଙ୍କ ଘରକୁ। ଫୋନ୍ କରିଥିଲି, ସେ ଯାଇକି ପହଞ୍ଚି ଯାଇଛି ଦିନ ଥାଉ ଥାଉ ଭଲରେ ଭଲରେ। ତ ସାଙ୍ଗମାନେ, ସାଙ୍ଗ ଗଲା ପରେ ମୁଁ ବାକି ଘରର ଯାହା ବି କାମ ଥିଲା ସବୁ ସାରିକି ଟିକେ ଶୋଇ ପଡ଼ିଥିଲି, କାହିଁକି ନା ମୁଣ୍ଡ ପୁରା ମୋର ବହୁତ ଜୋରସେ, ଏତେ ଜୋରସେ କୁହନ୍ତୁନି, ବିନ୍ଧିଲା। ତ ମୁଁ ଶୋଇ ପଡ଼ିଥିଲି। ତାପରେ ଉଠିକି ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଆସିକି ଆପଣମାନଙ୍କ ସହିତ ମୁଁ ଏବେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଦି ଯେଉଁ ଆଣିଥିଲି ତାକୁ ପିନ୍ଧି ନେଇଛି ହାତରେ। ଆକ୍ଚୁଆଲି ମୋର ଗୋଟେ ଗୁଣ ଅଛି, ଯାହା ବି ଆଣିବି ତାକୁ ଆଉ ରଖିବାର ନାହିଁ, ପିନ୍ଧିଦେବି। ତ ମୁଦି ପିନ୍ଧି ନେଇଛି, ବେକରେ ବି ଯେଉଁ ମାଳି ଛିଣ୍ଡି ଯାଇଥିଲା ତାକୁ ବି ପିନ୍ଧି ନେଇଛି, ଆଉ ଏପଟ ହାତରେ ଦେଖାଉଛି ଯେଉଁ ରୂପା ମୁଦି ଆଣିଥିଲି ତାକୁ ବି ପିନ୍ଧି ନେଇଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ରାତିର ଖାଇବା କେମିତି କ'ଣ ହେଉଛି ଦେଖି ଚାଲନ୍ତୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମା, ଆଜି ରାତିର ଖାଇବାରେ କ'ଣ ବନା ହେଉଛି? କ'ଣ ଝାଳ ପୋଛିଲଣି?
ମଟନ।
ମଟନ୍, ଆଜି ମଟନ୍ ହେଉଛି ତାହେଲେ। ପ୍ରେସର କୁକରରେ ଏବେ ରେଡ଼ି ହେଉଛି ଆମର ରାତିର ଖାଇବା ପାଇଁ ମଟନ୍। ପୁଅକୁ ଦେଖନ୍ତୁ ସାଙ୍ଗମାନେ, ବହି ଧରିକି ଆସି ରୋଷେଇ ଘରେ ବୁଲୁଛି। କ'ଣ କରୁଛୁ? ସେ ମଟନ୍ ବାସ୍ନାରେ ପୁରା ପଳେଇ ଆସିଛି। ସାଙ୍ଗମାନେ, ରାତିର ଖାଇବା ପାଇଁ ବସିଗଲି ଏବେ। ତ ରାତିର ଖାଇବାରେ ଆମର ଆଜି ହେଇଛି ଭାତ, ତା ସହିତ ମଟନ୍ ତରକାରୀ, ଏଠି ଦିନର ଡାଲମା, ତ ଏଠି ନଡ଼ିଆ ଚଟୁଣି। ତ ସମସ୍ତେ ଏଠି ବସି ଯାଇଛୁ ରାତିର ଖାଇବା ପାଇଁ। ମା ତାଙ୍କର ମିଟୁର ଖାଇବାକୁ ଥଣ୍ଡା କରୁଛନ୍ତି। ମିଟୁ, ଆଜି ମଟନ୍ ଖାଇବ? ମିଟୁ, ମିଟୁ, ଆଜି ମଟନ୍ ଖାଇବା ନା? ଏ ମିଟୁ ହଁ ମାରିଲାନି ଆଉ। ଦିଅ। ଦେଖନ୍ତୁ ସାଙ୍ଗମାନେ, ମିଟୁର ଭାତ ଆଉ ତାର ମଟନ୍। ମିଟୁ, ମଟନ୍ ବାସ୍ନା ଟିକେ ନେଇଯାନ୍। ଓହ, କି ବାସ୍ନା! କହିଦେନି ଖାଇବା। ମିଟୁ, ଚାଲ ଖାଇବା। ଖାଅ। ମଟନ୍ କେମିତି ହେଇଛି ମିଟୁ, କହିଲୁ? ବାପା, ଖାଇଲଣି? କେମିତି ହେଇଛି ମଟନ୍? ମୋ ବୁଢ଼ୀ ମା ସେପଟରୁ କହିଲାଣି ବଢ଼ିଆ ହେଇଛି। ମା ତ, ଶାଶୁ ମା ତ ପ୍ରଶଂସା କଲେଣି, କହୁଛନ୍ତି ମଟନ୍ ବଢ଼ିଆ ହେଇଛି। ତ ଖାଇବା ଚାଲିଛି ଆମମାନଙ୍କର। ସାଙ୍ଗମାନେ, ସମସ୍ତେ ମା ହାତ ରନ୍ଧା ମଟନ୍ ଖାଇକି କହିଲେଣି ଟେଷ୍ଟ କ'ଣ ବଢ଼ିଆ ହେଇଛି। ଯାଉଛି, ମୁଁ ଆଉ ରହିପାରିବିନି, ଟେଷ୍ଟ କରିବି ଆଉ ଖାଇଦେଇକି କେମିତି ଜଲ୍ଦି ଶୋଇବି, କାହିଁକିନା ମୋ ମୁଣ୍ଡଟା ଟିକେ ଟିକେ ବିନ୍ଧିଲାଣି। ମଝିରେ ବିନ୍ଧୁଥିଲା ତ ତାପରେ କମି ଯାଇଥିଲା, ପୁଣି ଏବେ ଟିକେ ଟିକେ ବିନ୍ଧିଲାଣି। ତ ଖାଇକି ଯାଉଛି, ଏବେ ମୁଁ ଶୋଇବି। ସାଙ୍ଗମାନେ, ଖାଇବା ଆରମ୍ଭ କରିବା ଏବେ। ପୁରା ମଟନ୍ ଝୋଳ ପୁରା ସୁପର ଦେଖାଯାଉଛି। ତ ଯିବା ଏବେ ଖାଇବା। ସାଙ୍ଗମାନେ, ବର୍ଷା ପାଗକୁ ପୁରା ମଟନ୍ ଜମେଇ ଜମେଇ ଖାଇବି ଆଜି। ଖାଇକି ପୁରା ଶାନ୍ତିରେ ଶୋଇବି। ମା ଏବେ ମଟନ୍ ପୁରା ଦବେଇ ଦବେଇ ଖାଉଛନ୍ତି। ଟେଷ୍ଟ ପୁରା ଜବରଦସ୍ତ ଆଜି ହେଇଛି। ତମକୁ କେମିତି ଲାଗୁଛି? ତମେ ତ ରୋଷେଇଆ, ଆଉ ଭଲ ଲାଗିବ ଆଉ। ସାଙ୍ଗମାନେ, ରାତିର ଖାଇବା ଖାଇସାରିକି ଏବେ ପଳେଇ ଆସିଲି ରୁମ୍କୁ। ମୁଣ୍ଡ ତ ମୋର ବହୁତ ଜୋରସେ ବିନ୍ଧୁଛି, ତ ଏବେ ଶୋଇବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଦିନଟି ମୋର କେମିତି କ'ଣ ବିତିଲା, ଗୋଲ୍ଡରେ କ'ଣ ଜୁଏଲାରୀ କିଣିକି ଆଣିଲି, ତା ଡିଜାଇନ୍ ସବୁ ତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ତା ଡିଜାଇନ୍ ସବୁ ଲାଗିଛି କମେଣ୍ଟ କରିକି ଜଣେଇବେ। ତ ମୋ ତରଫରୁ ମାଆଙ୍କୁ ଗୋଟେ ଛୋଟ ଗିଫ୍ଟ ଥିଲା ଆଜି। ତ ମୋତେ ତ ଦେଇକି ମାଆଙ୍କୁ ସେଇ ଛୋଟ ଗିଫ୍ଟଟି ବହୁତ ଖୁସି ଲାଗିଲା। ମା ବି ବହୁତ ଖୁସି ହେଇଛନ୍ତି, ମାଆଙ୍କୁ ବି ବହୁତ ଭଲ ଲାଗିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ ନ କରିକି ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆପଣମାନେ ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଚାଲିଲି ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।